ବା ଆପଣଙ୍କର ଯେଉଁ ଡେଥ୍ ହେଲା ପରେ ମାଲିକ ଦାୟୀ ରହିବ ନା ସରକାର ଦାୟୀ ରହିବ, ଏଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ରହିଯାଇଛି। ଆପଣମାନେ ଡାଇରେକ୍ଟଲି ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନାହାନ୍ତି, ଇନଡାଇରେକ୍ଟଲି ଅଛନ୍ତି। ଓଡ଼ିଶାବାସୀ ଲୋକ, ଓଡ଼ିଶାର ଲୋକ, କିନ୍ତୁ ଡାଇରେକ୍ଟଲି ଆପଣମାନେ କୌଣସି ଅଫିସ ଅଣ୍ଡରରେ ନାହାନ୍ତି, ଆପଣମାନେ ଗୋଟେ ମାଲିକ ଅଣ୍ଡରରେ ଅଛନ୍ତି।
ମୁଁ ଆମର ସେ ଦାବିପତ୍ରଟା ଆମର MLA ମହୋଦୟ ବୁଢ଼ାନ ମୁର୍ମୁଙ୍କୁ ପ୍ରଦାନ କରୁଛି।
ଗୁରୁ ଦାୟିତ୍ୱ ରହିଲା ମାଲିକ, ତାପରେ ହେଲା ସରକାର।
ସବୁ ଉଠ, ସବୁ ଉଠ, ସବୁ ଉଠ, ସେପଟେ ପଟେ ହେଇକରି ସେଆଡ଼େ ଆଉ ଏଡ଼େ, ସେଆଡ଼େ ଏଡ଼େ, you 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 ଏଗୁଡ଼ା ଆସ। ତାପରେ ଆମର ବାବୁ କହିବେ, ବୁଢ଼ା ମୁର୍ମୁ କିଛି କହିବେ। ଏଡ଼େ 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 ସେଆଡ଼େ ସମସ୍ତଙ୍କର ଯେମିତି ଆସିବ ଫଟୋ। ଏଡ଼େ ଏଡ଼େ ଏଡ଼େ। ତୁମେ ଟିକେ ଉଠେଇବ ନା, ତୁମେ ନେଭିରେ ଅଛ ହେଲେ ଉଠେଇବ। କାର ମୋବାଇଲ ଭଲ ସେ? ବିଜୟ ଭାଇ। ମୋବାଇଲ କରିଦିଅ।
ଚାଲିଛି, ଭିଡ଼ିଓ କଲିଂ ଚାଲିଛି। ଭିଡ଼ିଓ କଲିଂ ଚାଲିଛି।
ଦିଅ ନା, ଉଠେଇବ?
ଚାଲିଛି।
ତୁମେ ଉଠାଅ, ଉଠାଅ, ଉଠାଅ। ସମସ୍ତଙ୍କର ଆସିବ ଯେମିତି। ହଁ।
ସମସ୍ତଙ୍କର।
ବ୍ଲୁଟୁଥଟା ଦିଅ। ନା ସାର୍, କିଛି କହିବେ ନା, ସେ ୟୁଟ୍ୟୁବଟା ଦେବେ, ତାପରେ ସିଏ କହିବେ। ଯାହାର ମୋବାଇଲ ଉଠେଇବ ତାର।
ଓକେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଧାୟକ ମହୋଦୟଙ୍କୁ କିଛି ବାର୍ତ୍ତା ରଖିବା ପାଇଁ ଏ ବିଷୟରେ।
ଏଇଟା ସେ ଇଏଟା।